ରାଜନୀତିରେ ଯୋଗଦେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ବିଧିବଦ୍ଧ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ହେମନ୍ତ ସୋରେନ ଏବଂ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ସଞ୍ଜୀବ ମାରିକ ଦଳରେ ଯୋଗ ଦେଇଛନ୍ତି। ସଞ୍ଜୀବ ମାରିକଙ୍କ ବାପା 1957ରେ ଏବେକାର ଝାଡ଼ଖଣ୍ଡରେ ଥିବା ଗୋଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏବେ ଏହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ମାରିକ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସେ କୌଣସି ସର୍ତ୍ତ ରଖି ଦଳରେ ଯୋଗ କରିନାହାନ୍ତି ବୋଲି ଓଟିଭିକୁ କହିଛନ୍ତି। ଓଡ଼ିଶାର ପୋଲିସ ଡିଜି ଥିବା ମାରିକ ଗତ ଡିସେମ୍ବର ମାସରେ ଅବସର ନେଇଥିଲେ। ତେବେ ଡି ବ୍ରଦର୍ସଙ୍କ ସହ ସମ୍ପର୍କ ଅଭିଯୋଗକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ।
ହଁ, ଫର୍ମାଲି ଜଏନ୍ କଲି। ଜେଏମଏମ୍ ଇଏ ରାଞ୍ଚିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଶିବୁ ସୋରେନ ଥିଲେ, ହେମନ୍ତ ସୋରେନ ଥିଲେ, ସବୁ ଥିଲେ, ତାଙ୍କ ସବୁ ଅଲ୍ ଟପ୍ ଲିଡର୍ସ ଥିଲେ। ଦେଖନ୍ତୁ, ସଦସ୍ୟ ହେଇଛି ବର୍ତ୍ତମାନ କାମ ଗୋଟେ, ଯେହେତୁ ଆମର ବାପା ବି ଥିଲେ ଝାଡ଼ଖଣ୍ଡ ପାର୍ଟିର ଏମଏଲଏ ଥିଲେ, ତ ସେଥିରେ ଆଉ ଯେତେ ରିଟାୟାର କଲା ପରେ ଫିଜିକାଲି ମାନେ ସୁସ୍ଥ ଅଛି, ଗୋଟେ ଲୋକ କାର୍ଯ୍ୟରେ ଲାଗିଲେ ଠିକ ରହିବ।
ଗୋଡା।
ଅଛି ଗୋଡାରେ, ହଁ, ମୋ ଘର ସେଠି, ମୋ ଗୋଡା ଘର ପଡୁଛି। ଡେଫିନେଟଲି ପାର୍ଟି ଜଏନ୍ କଲା ପରେ I am always a candidate, now it's for the party to decide, ବୁଝିଲେ? ହଁ।